କଳାହାଣ୍ଡି ନର୍ଲା ନିର୍ବାଚନ ମଣ୍ଡଳୀର ସ୍ୱର୍ଗଦ୍ୱାର ସେବା ସଂଗଠନର ପ୍ରଥମ ଶବ ସଂସ୍କାର। କାମକୁ ଆସୁନାହାନ୍ତି କୌରବ ବଂଶ, ଶବ ସଂସ୍କାର କରୁଛନ୍ତି ସଂଗଠନର ପାଣ୍ଡବମାନେ। ଆଜି କେସିଙ୍ଗା ବ୍ଲକ ବେଲଖଣ୍ଡି ପଞ୍ଚାୟତ ସାହାଜପାଟି ଗାଁର ଜଣେକ ବ୍ୟକ୍ତିର ମୃତ୍ୟୁ ହେବା ପରେ ସମ୍ପୃକ୍ତ ମୃତକର ଶବଦାହ କରିବାକୁ କେହି ରାଜି ହୋଇନଥିଲେ। ଏପରିକି କୌରବ ବଂଶ ଭଳି 100 ଭାଇ ଥିଲେ ମଧ୍ୟ ଶବ ସଂସ୍କାର ପାଇଁ କେହି ହେଲେ କାମକୁ ଆସିଲେନି। ପରିଶେଷରେ କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଉଦୁ ସ୍ୱର୍ଗଦ୍ୱାର ସେବା ସଂଗଠନର ମୁଖ୍ୟ ମନୋଜ କୁମାର ପଟ୍ଟନାୟକଙ୍କୁ ଫୋନ କରି ଶବ ସଂସ୍କାରରେ ସହାୟ ହେବା ପାଇଁ ଅନୁରୋଧ କରିଥିଲେ। ସମାଜସେବୀ ଶ୍ରୀ ପଟ୍ଟନାୟକ ତାଙ୍କର ସହଯୋଗୀ ରୁପ୍ରା ରୋଡ ନିବାସୀ ସଞ୍ଜନ କୁମାର ଅଗ୍ରୱାଲ, ସରୋଜ ସାହୁ, ମିତ୍ରସେନ ଭୋଇ, ମନୋଜ କୁମାର ଷଡ଼ଙ୍ଗୀ ଓ ସାଥୀମାନଙ୍କୁ ନେଇ ମୃତକ ଘରେ ପହଞ୍ଚିଥିଲେ। ଘଟଣାସ୍ଥଳରେ କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କର, ପଲମ ଫାଣ୍ଡି ଏଏସ୍ଆଇ ଅସିତ କୁମାର ପଣ୍ଡାଙ୍କ ଉପସ୍ଥିତିରେ ଶବକୁ ଘରୁ ବାହାର କରି ଶ୍ମଶାନକୁ ନେଇ ଶବକୁ ଦାହ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ସମ୍ପୃକ୍ତ ଗାଁରେ ଶବ ସଂସ୍କାର ପାଇଁ କେହି ବି ସାମାନ୍ୟ ସହଯୋଗ କରିବା ପାଇଁ ଆସିନଥିବା ଏକ ଦୁଃଖଦ ଘଟଣା। କରୋନା କାଳରେ ମଣିଷ ନିଜର ମାନବିକତାକୁ ହରେଇ ଦେବା ଠିକ୍ ନୁହେଁ ବୋଲି ଅନେକେ ମତ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ କେସିଙ୍ଗା ବିଡିଓ ଶ୍ରୀଯୁକ୍ତ ଓଦୁ ଓ ତହସିଲଦାର ଶ୍ରୀଯୁକ୍ତ କର ସମାଜସେବୀ ମନୋଜ ପଟ୍ଟନାୟକ ଓ ସ୍ୱର୍ଗଦ୍ୱାର ସେବା ସଂଗଠନର ସମସ୍ତ ସଦସ୍ୟଙ୍କୁ ଅଶେଷ କୃତଜ୍ଞତା ଜଣାଇଛନ୍ତି।
ସ୍ୱର୍ଗଦ୍ୱାର ସେବା ସଂଗଠନର ମୁଁ ଜଣେ ସକ୍ରିୟ ସଦସ୍ୟ। ଆଉ ଏହି ସଂଗଠନର ପ୍ରମୁଖ ହେଉଛନ୍ତି ମନୋଜ କୁମାର ପଟ୍ଟନାୟକ, ବିଶିଷ୍ଟ ସମାଜସେବୀ, ଯୁବ ସମାଜସେବୀ। ଆଜି କେସିଙ୍ଗା ବିଡ଼ିଓ ପ୍ରଫୁଲ୍ଲ କୁମାର ଉଡୁଙ୍କ ଠାରୁ ଖବର ମିଳିଲା ଯେ ଗୋଟେ ବେଲଖଣ୍ଡ
ବିଡ଼ିଓ କେସିଙ୍ଗା। ଆଜି ରାତି 1:30ରେ ଦୟାନିଧି ଚୌଧୁରୀର ପୁଅ ପ୍ରଦୀପ ଚୌଧୁରୀ, ସିଏ ମୋତେ ଫୋନ୍ କଲା କି ସାର୍।
କଳାହାଣ୍ଡି ଜିଲ୍ଲାରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ବାର୍ତ୍ତା।